ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମର ଦୈନନ୍ଦିନ ଜୀବନରେ ଆମେ ଯେଉଁ କର୍ମ କରିଥାଉ, ଆମର ଜାଣତରେ କିମ୍ବା ଅଜାଣତରେ ବେଳେବେଳେ କିଛି ଭୁଲ ହୋଇଯାଇଥାଏ ଏବଂ ତା'ର ପରିଣାମ ସ୍ୱରୂପ ଆମକୁ ଦୁଃଖ କଷ୍ଟ ମଧ୍ୟ ଭୋଗ କରିବାକୁ ପଡ଼ିଥାଏ। ଠିକ୍ ସେହିଭଳି ଭାବରେ ବାହାଘର ବିବାହ ପରେ ସ୍ୱାମୀ ସ୍ତ୍ରୀ କ'ଣ କରନ୍ତି ନା, ଗୋଟିଏ ଥାଳିରେ, ଗୋଟିଏ ପାତ୍ରରେ ବେଳେବେଳେ ଭୋଜନ କରିଥାନ୍ତି। ଏମାନେ ଜାଣିନଥାନ୍ତି, ତାହା ପ୍ରକୃତରେ ସେମାନଙ୍କୁ ଜଣାନଥାଏ ସେଭଳି ଖାଦ୍ୟ ଗ୍ରହଣ କରିବା ଉଚିତ ନା ଅନୁଚିତ। କିନ୍ତୁ ଶାସ୍ତ୍ର ମତରେ ବିବାହ ପରେ ସ୍ୱାମୀ ସ୍ତ୍ରୀ ଗୋଟିଏ ପାତ୍ରରେ ଭୋଜନ କରିବା ଅନୁଚିତ, କାରଣ ଏଭଳି ଭୋଜନ କଲେ ତାହାର ପରିଣାମ ଖରାପ ହୋଇଥାଏ ଏବଂ ସେହି ପରିଣାମ ଆମକୁ ଭୋଗ କରିବାକୁ ପଡ଼ିଥାଏ। କିନ୍ତୁ ଶାସ୍ତ୍ର ଯାହା କହେ, ସ୍ୱାମୀଙ୍କ ଭୋଜନ ପରେ ସେହି ପାତ୍ରରେ, ସେହି ଥାଳିରେ ଯଦି ସ୍ତ୍ରୀ ଖାଦ୍ୟ ଗ୍ରହଣ କରିବେ, ତାହା ପ୍ରସାଦ ସ୍ୱରୂପ ହୋଇଥାଏ। ଚାରିଧାମରେ ବୁଲି ବୁଲି ପ୍ରସାଦ ସେବନ କରିବା ଯାହା।